କ୍ଷୀର ନଗଦ ଦୁଆଁ ହେଇଥିବା ଗରମ ଗରମ ସ୍ପେଶାଲ କ୍ଷୀର। ଆସିଗଲା ଆସିଗଲା ଆପଣଙ୍କ ଗ୍ରାମକୁ ନଗଦ ଦୁଆଁ ହେଇଥିବା ଗରମ ଗରମ ଦେଶୀ ସିନ୍ଦ୍ରି ହରିୟାଣା ସବୁ ଭେରାଇଟିର କ୍ଷୀର। କ୍ଷୀର ନିଅ ମା, କ୍ଷୀର ନିଅ ଭଉଣୀ, ଆସିଗଲା ଆସିଗଲା କ୍ଷୀର କ୍ଷୀର। କ୍ଷୀର ନିଅ ଭଉଣୀ, କ୍ଷୀର ନିଅ ଭାଉଜ। ଆଇ ଇରେ, ଏତେ ଭେରାଇଟିର ଡାକ ଡାକିଲିଣି, କେହି କ'ଣ ଶୁଣୁନାହାନ୍ତି। ହଉ ଦେଖିବା, ଆଉ ଟିକେ ବାଗେଇକି ଡାକିବା। କ୍ଷୀର ନିଅ ସ୍ତ୍ରୀ, କ୍ଷୀର ନିଅ ପ୍ରେମିକା, କ୍ଷୀର ନିଅ ଗାର୍ଲଫ୍ରେଣ୍ଡ, କ୍ଷୀର ନିଅ ମୋ ରକ୍ଷିତା, କ୍ଷୀର ନିଅ ପୀଡ଼ିତା, କ୍ଷୀର ନିଅ ମୋ ଧନ।
ହେରା କିଏ ଡାକୁଛ? ହେଇ, କିଏ ରେ ତୁ କ୍ଷୀର କ୍ଷୀର ହଉଛୁ?
ଚୋର! ଏ ଚୋର ଚୋର କ'ଣ ହଉଛୁ? ମୁଁ କ'ଣ ଚୋର ଭଳିଆ ଦେଖା
ହେରା ଚୋର ନୁହଁ ରେ, ମୁଁ କହିଲି କ୍ଷୀର କ୍ଷୀର।
ଓ ଜର, ଓ ମାଇ ଗଡ, ତମକୁ ଜର ହେଇଛି? ନିଅ ସ୍ପେଶାଲ କ୍ଷୀରକୁ ଗରମ ଗରମ କରିକିରି ପିଇ ଦିଅ, ସାଙ୍ଗେ ସାଙ୍ଗେ ଜର ଛାଡ଼ିଯିବ।
ହେରା ବୁଝିଗଲି ରେ, ସେଦିନ ହେଇଥିଲୁ ଅନ୍ଧ, ଆଜି ହେଇଯାଇଛୁ କାଲ।
ଜାଲ? ମୁଁ କ୍ଷୀର ବାଲା, ଜାଲ କାହିଁକି ଆଣିବି? ତମର କଣ ପୋଖରୀ ଅଛି ମୁଁ ଜାଲ ପକେଇକି ମାଛ ଧରି? ଡେଇଁକି ମାରିବା କାହା ପାଖରୁ ଶିଖିଲୁ ବେ?
ହେରା ମୋ ନଣନ୍ଦ ମହାକାଳୀ ନାନୀ ଠାରୁ ଶିଖିଛି। ଏଇ, ତତେ କିଏ କହୁଥିଲା କ୍ଷୀର ବାଲା ହେଇବାକୁ ଆସିବାକୁ?
ହାଁ?
ଶୁଣୁ, ଏ ଘରେ କ୍ଷୀର କିଣା ଯାଏନି, ବିକା ଯାଏ।
କାକା, ମତେ କାକା ବୋଲି ଡାକୁଛ? ମୁଁ କଣ ତମ କାକା ଭଳିଆ ଦେଖା ହଉଛି?
ହେରା ସତକୁ ସତ ତୁ କାଲ ହେଇଗଲୁ କିରେ? ମୋ ଆଗରେ କିରା ପାଇଁ ଏମିତି ହଉଛୁ?
ଶୋଉଛୁ? ମତେ ପଚାରୁଛ ଶୋଉଛୁ? ମୁଁ କଣ ଏଠିକି ଶୋଇବାକୁ ଆଇଛି?
ଏଇ ଅଣ୍ଡିରା, ଅନେଇଲୁ, ବେଶୀ ବକର ବକର ହବୁ ତ ତୋ ଗାଲ ଫଟେଇ ଦେବି।
ମିଠେଇ ମିଠେଇ ଖାଇବାକୁ ଦବ ମତେ? ମିଠେଇ ଖାଇବାକୁ ଭାରି ଭଲ ଲାଗେ। କାଇଁ କୋଉଠି ରଖିଛ, ଦଉନା ମିଠେଇ।
ମିଠେଇ ଖାଇବୁ?
ଖାଇବି।
କେତେଟା ଖାଇବୁ?
ଦି ଚାରିଟା ଖଣ୍ଡେ ଖାଇବି।
ମୁଁ ଛଅଟା ଦେବି। ଚାରିଟା କଣ, ଛଅଟା ହେରା ଦେବି।
ମତେ ଭଲ ଲାଗେ ବା।
ହଁ, ହଉ ନେ ଖା। ହେରା ଏବେ ତ କାନ ଭଲ ହେଇଗଲା ତ।
ମାଇଲୁ କାହିଁକି ବେ ମତେ? ବେ ମୁଁ ବା ପ୍ରାକ୍ଟିସ କରୁଥିଲି, ତୋ ଶାଶୁ ଘର ଲୋକ ଆଗରେ କାଳେ ଧରା ପଡିଯିବି।
ହେରା ସତକୁ ସତ ତୁଇ ଧରା ପଡିବୁ।
କେମିତି ବେ?
ଶୁଣୁ, ଇଏ ଘର ପଛପଟେ ଗୋଟେ ବିରାଟ ବଡ ଗାଈ ଫାର୍ମ ଅଛି, ଶହ ଶହ ଗାଈ ଅଛନ୍ତି। ହେରା ହଜାର ହଜାର କ୍ଷୀର ଲିଟର ବିକ୍ରି ହଉଛି। ତୋ କ୍ଷୀର କିଏ ନବ ଶୁଣେ?
କଣ କରିବା, ମୋ ମୁଣ୍ଡ ଜମା କାମ କରୁନି। ସବୁ ଦୋଷ ତୋରି।
କିରା କହିଲୁ?
କିରା କହିଲି, ତୁ ମତେ ଛାଡି କାହିଁ ସେ ମଦୁଆକୁ ବାହା ହଉଥିଲୁ?
ମୋର ଦୋଷ।
ସେଟା ମଦ ପିଇ ପିଇ ତାର ଆଉ ଅବସ୍ଥା ନାହିଁ।
ମୁଇଁ କିରା ଜାଣିପାରୁନି।
ତତେ ଛାଡିକି ମୁଁ ଜମା ରହିପାରିବିନି।
ଓହୋ।
ଶୁଣୁ, ତୋ ଶାଶୁ ଘରୁ ଲୋକଙ୍କ ଘରକୁ ଆସୁ ଆସୁ ମୋ ଚପଲ ଘୋରି ହେଇଗଲାଣି, ତଥାପି କିଛି ଲାଭ ମିଳୁନି।
ଲାଭ ମିଳିବ, ତୁଇ କିରା ପାଇଁ ଛାନିଆ ହଉଛୁ? ଅପେକ୍ଷା କର।
ମୁଁ ଆଉ ଅପେକ୍ଷା କରିପାରିବିନି।
ଓହୋ, କିରା କହିମି ତତେ?
ହେଁ? ଅପେକ୍ଷା କରି।
ଆରେ ସିଏ ମରିବା ଯାଏ ତୁ ଟିକେ ଅପେକ୍ଷା କର।
ଏଇ, ଗୋଟେ କାମ କର, ବର୍ତ୍ତମାନ ମୋ ସହିତ ପଳେଇ ଚାଲ।
କିରା କହିଲୁ?
ପଳେଇବା।
ବର୍ତ୍ତମାନ? ହେରା ଆଜି ନୁହଁ ବା।
ଆଉ?
ତୁ କିରା ପାଇଁ ସବୁ କଥାରେ ଛାନିଆ ହଉ? ଶୁଣୁ, ଇଏ ବିଦ୍ୟାଧର ମରିବା ଯାଏ ତୁ ଖାଲି ଟିକେ ଅପେକ୍ଷା କରିଯା, କଷ୍ଟେ ମଷ୍ଟେ।
କଷ୍ଟେ ମଷ୍ଟେ।
ତୁଇ କିରା ଭାବୁଛୁ? ତୁଇ କିରା ଭାବୁଛୁ ଇଏ ଶଙ୍ଖା ସିନ୍ଦୁର ମୁଁ ତା ପାଇଁ ପିନ୍ଧିଛି?
ଆଉ?
ଏ ସେମିତି କହିବୁନି ରଣ୍ଡିରା, ଏ ଶଙ୍ଖା ସିନ୍ଦୁର ମୁଁ ତୋ ପାଇଁ ପିନ୍ଧିଛି ନା ଆଉ।
ଇସ୍, ମୋ ସରସ୍ୱତୀ କେତେ ଭଲେ।
ମୋ କାଙ୍ଗାଳିଆ ଗଣେଶ କେଡ଼େ ସୁନ୍ଦର, ମୋ କୁନୁରିଟା, ମୋ ଗୁଲୁ ଗୁଲୁ, ମୋ ମୁନୁ ମୁନୁ, ମୋ
ଏଇଠି ବ, ମୁଁ ବୁଲେଟ ଚଲେଇବି, ତୁ ହର୍ନ ବଜେଇବୁ, ହେଲା? ଏ, ଘର ତ ଫାଙ୍କା ହେଲା। ହେଇ ଗିଅର ପଇଲା, ଟକ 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 ଟକ
ଟକ ଟକ ଟକ ଟକ। ଇଏ କଣ ବେ? ଆବେ ତୁ କଣ ମାଇକିନା ଉପରେ ବସିକି ବୁଲେଟ ଚଲେଇଲୁ? ଏଇ, ଏଇ,
ଟକ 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 ଟକ।
ଆରେ କିରା ପାଇଁ ତାକୁ ମାରୁଛ? ଓହୋ, କିଏ କୋଉଠି ଅଛ? ଝାଡ଼ା ମୁଖିଆ ମାରିଦେଲା ରେ।
ବଙ୍କା ହେଇଗଲା ଲୋ।
ମତେ ଆଗ କହ, ମତେ ଆଗ କହ, ଇଏ କିଏ, ଇଏ କଣ ପାଇଁ ଏଠିକି ଆସିଲା?
କମର।
ତୋ କମର ର।
କମର ଭାଙ୍ଗି।
ମତେ ଆଗ କହ, ଇଏ କିଏ, କଣ ପାଇଁ ଏଠିକି ଆସିଲା?
ହେରା ତମ ଆଖି କିରା ଫୁଟି ଯାଇଛି, ଇଏ ବା ତମ ପୁଅ।
ମତେ ବାହା ହେବା ଆଗରୁ ତୋର ଏଡେ ବଡ ପୁଅ ଥିଲା?
ହେରା ମୁଇଁ କିରା ପାଇଁ ତା ମା ହେବି, ସିଏ ମୋ ପୁଅ ନୁହଁ। ହେରା ଇଏ ତମରି ପୁଅ, ତମ ଆଗ ଭାର୍ଯାର ପୁଅ।
ଚୁପ୍। ମୋର ଗୋଟିଏ ବେଲି ଭାର୍ଜା, ତୁ କଣ କହୁଛୁ ଆଗ ଭାର୍ଜା?
ହେରା ମତେ କିରା ପାଇଁ କହୁଛ?
ଆଉ?
ଇଏ ତ ଆସିକି କହିଲା ମୋ ବାପା ନା ବିଦ୍ୟାଧର, ଆମ ଘର ଭୁବନେଶ୍ୱର, ମୋ ବାପା ଆମ ମା ପୁଅଙ୍କୁ ଛାଡ଼ିକି ଏଠି ପିଇସି ଘର ପେଟେଇଛି।
ଆଉ କଣ କହିଲା?
ଆହୁରି କହିଲା ମୋ ବାପା ପିଠିରେ ଗୋଟେ ଭାତୁରି ଚିହ୍ନ ଅଛି, ଆଉ ତଳି ପେଟରେ କଟା ଦାଗ ଅଛି, ଆଉ ବାଁ ପଟ ଜଙ୍ଘରେ 12ଟା କଳା ଯାଇ ଅଛି।
ଚୁପେ। ଆବେ ତୋର ମୋର ତ ବାସ ରାତି ହେଇନି, ତୁ କେମିତି ଜାଣିଲୁ ବାଁ ଜଙ୍ଘରେ କଣ ଅଛି?
ଆରେ ମୁଇଁ କିରା ପାଇଁ ଜାଣିବି, ତା ମା କହୁଥିଲା।
ଆଉ କଣ କହିଲା ବେ?
ଏଇ କଥା କହୁଥିଲା।
ପଚାରିଲୁ?
ଏଇ ରୁହ, ପଚାରିଲୁ କିରା କହୁଛ?
ପଚାର।
ସବୁ କଥା ଏବେ ଧରା ପଡିଯିବ। ଇଏ ଟୋକା ହାଇ କାଞ୍ଚୁ କଣ ମୋ କମର ଭାଙ୍ଗିଲାଣି। ଇଆଡ଼େ ନା ଚିନି କହିଲୁ, ଏଇ ତମ ପାଟି।
ଚୁପେ, କଣ କହିଲୁ ବେ? ଏ ମୁଁ ତା ବାପା ଭଳିଆ ଦେଖାଉଛି? ଆବେ ତା ବୟସ ମୋ ବୟସ ପାଖାପାଖି।
ହେରା ତଥାପି ସିଏ କହିବ।
କଣଟା କହିବ?
ଟୋକା ଠିଆ ହୋ, ଠିଆ ହୋ।
ଠିଆ ହେବା କଥା ଶୁଣ।
ଓ ମାଇ ଅଣ୍ଟା ଲୋ। ଏ ଟୋକା ମନେ ପକେଇ କହ, ଅନେଇଲୁ ତୁ ଆଙ୍କ ପୁଅଟି?
ଘିଅ।
ଯୁଗଣି ଖା, ତୁ ମର ଯାଉନୁ।
ନାଇଁ ନାଇଁ, ମୁଁ କ୍ଷୀର ବିକେ।
ହେରା କ୍ଷୀର ନୁହେଁ ରେ, ମୁଁ କହିଲି ତୁ ଆଙ୍କ ପୁଅଟି।
ଶୁଅ, ମତେ କାହିଁ ଶୋଇବାକୁ କହୁଛ? ଏବେ ତମ କୋଳରେ ବସିକି ମୁଁ ବୁଲେଟ ଚଲାଉଥିଲି ଯେ ଏମିତି ମତେ ନାଦିଲେ ଯେ ମୋ କାନ ଭିତରେ ରେଳ ଗାଡି ଯିବା ଆସିବା କରୁଛି।
ହେରା କିରା କହିମି ଆକୁ, ଗୁଟେ କହିଲେ ଗୁଟେ ଶୁଭୁଛି।
ଭୁକୁଛି।
ଯୁଗଣି ଖିଆ ତମ ମା ମରୁଛି।
ମୁଁ କଣ କୁକୁର, ମତେ ଭୋକିଆ କଥା କହୁଛ?
ବେ ହେଇ, ଆ କାନ ଖରାପ।
ସାପ। ସିଏ କୁକୁର ବୋଲି କହୁଛନ୍ତି, ତମେ ସାପ ବୋଲି।
ବେ ନାଇଁ ବେ, ମୁଁ କହୁଛି କାନ ଖରାପ।
ବାପ, ମୁଁ ତମ ବାପ ଭଳିଆ ଦେଖା ହଉଛି?
କଣ?
ତମେ କଣ ମୋ ପୁଅ ଭଳିଆ ଦେଖା ହଉଛ? ତମର କଣ ହେଇଛି? ଡାଇବେଟିସ୍ ହେଇଛି କି? ଆଖି କିଛି ଦେଖା ହଉନି? ଯଦି ଆଖି ଦେଖା ହଉନି, ମାଗଣା ଚକ୍ଷୁ ଚିକିତ୍ସାଳୟକୁ ଯାଉନ, ସାଙ୍ଗେ ସାଙ୍ଗେ ଭଲ ହେଇକି ଆସିବ। କଣ ହେଇଛି? ତମ ପାଖରେ ପଇସା ନାହିଁ? ପଇସା ଦିନେ ମୋ ପାଖରେ ନନା କେତେ ଦେବି? 100 ଦେବି ନା 200? କେତେ କେତେ?
ସରସ୍ୱତୀ, ଏ କାଲ ମତେ ପାଗଳ କରିଦବ।
ନେଉଳ। ମୁଁ ସାପ, ତମେ ନେଉଳ।
ଏ ସରସ୍ୱତୀ, ତାକୁ କୁହ ଶୀଘ୍ର ହଟି ଯାଉ।
ଖାଉ କଣ ଖାଇବି?
ଘୋଡ଼ା ଡିମ୍ବ ଖାଇବୁ।
ଆମ୍ବ। ତମ ଝିଅ ତ ଏପର୍ଯ୍ୟନ୍ତ ମତେ କିଛି ଖାଇବାକୁ ଦଉନି।
ଝିଅ କହିଲାଣି।
ହେରା ମୁଁ ତାଙ୍କ ଝିଅ ନୁହେଁ ରେ, ସିଏ ମୋ ଗେରସ୍ତ, ମୁଁ ତାଙ୍କ ଭାରିଜା।
ଅଜା। ସିଏ ତମ ଅଜା, ତମେ ତାଙ୍କ ନାତି।
ଏ ସରସ୍ୱତୀ, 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 କୋଦାଳଟା ଆଣ, ମୁଁ ତାକୁ ଗାତ ଖୋଳି ପୋତି ଦିଏ।
କୁତି, ତମେ କୁତା, ସିଏ କୁତି।
ହେଇ ହେଇ।
ହେରା କୁତି ନୁହେଁ ରେ, ସିଏ ମୋ ସ୍ୱାମୀ, ମୁଁ ତାଙ୍କ ସ୍ତ୍ରୀ।
ମିସ୍ତ୍ରୀ। ଇଏ ରାଜମିସ୍ତ୍ରୀ କାମ କରନ୍ତି।
ହେଇ କହିଲାଣି କଣ?
ତମର କଣ ହେଇଛି? ପ୍ଲାଷ୍ଟର ଫାଟି ଯାଇଛି, ପ୍ୟାଚ ପକେଇ ଦଉନା।
ନା, ମୁଁ ତୋର ପ୍ୟାଚ ପକଉଛି। ସରସ୍ୱତୀ।
ହଁ।
ସରସ୍ୱତୀ।
କିରା କହୁଛ?
ଧ ଧ ତା ପ୍ୟାଚ।
ଧର ଧର ଧର।
ପ୍ୟାଚ ପକେଇ ଦବ। ହେ, ଲେ, ଲେ, ଲୋ, ଏ, ଏ, ଲେ, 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 ଲେ,
ଓ କାଲା ମୋ ମୁଣ୍ଡକୁ ଖରାପ କରିସାରିଲାଣି। ଓ ରୋ।
ହେରା କିରା କହିବୁ, ସକାଳୁ ସକାଳୁ ମୁଣ୍ଡଟାକୁ ପୁରା ବିଗାଡ଼ି ଦେଲା। କୁଆଡ଼େ ଥିଲା ଝାଡ଼ା ମୁତିଆ?
ଏ ଏ, ମତେ ଆଗ କହ।
କିରା କହିବି ତମକୁ?
ମତେ ଆଗ କହ, ଇଏ କିଏ?
ଏମିତି କିରା ଧରୁଛ?
ଇଏ କଣ ପାଇଁ ଏଠିକି ଆଇଥିଲା? କଣ ପାଇଁ ଏଠିକି ଆଇଥିଲା?
ଏଇ ଟୋକା ତ?
ହଁ।
ଇଏ ଟୋକା ଆସିଥିଲା, ହଁ ହଁ, ମନେ ପଇଲା, ସେ ବା ବାଞ୍ଝ ଗାଈର କ୍ଷୀର ନେଇ ଆସିଥିଲା।
କଣ ବାଞ୍ଝ ଗାଈ କ୍ଷୀର?
ହଁ।
ଦେଇ।
କିରା କହୁଛ?
ଗାଈ ବାଛୁରୀ ନ କରି କ୍ଷୀର ଦେଲାଣି?
ହେରା ସେମିତି ଗାଈ ଅଛି ନା ଆଉ।
ଆବେ ସେ କ୍ଷୀର ଆମର କଣ ହବ?
ଓ କିରା କହିମି ତମକୁ, ସିଏ ତ ହାପେ ମୁଣ୍ଡ ଖରାପ କରିତା, ତମେ ଭୁଲ କରିଦବ। ହେରା ଶୁଣ, ମୁଁ ଯୋଉ ଶନି ସପ୍ତାହ କାଟିବା ପାଇଁ ତମର ମୋର ବାବାଙ୍କ ପାଖକୁ ଯାଏ, ବାବା ବିକଳାନନ୍ଦ, ସେଇ ବାବା କହୁଛନ୍ତି ଆମେ ଦି ଜଣ ବାଞ୍ଝ ଗାଈର କ୍ଷୀର ପିଇଲେ ଆମ ଶନି ଦଶା କଟିବ। ସେଇଥିପାଇଁ ମୁଁ ବାଞ୍ଝ ଗାଈର କ୍ଷୀର ମଗେଇଥିଲି ଆଉ।
ଶଳା କଣ କହିବ କହିଲ, ବାଞ୍ଝ ଗାଈ କ୍ଷୀର ରେ, ବାଞ୍ଝ ଗାଈ କହୁନ କ୍ଷୀର ଦେଲାଣି। ଆରେ ଏଇଥିପାଇଁ ମୋ ମୁଣ୍ଡ ଖରାପ, ଏଇଥିପାଇଁ ମୁଁ ମଦ ପିଏ।